ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କର କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏଇ ସଫ୍ଟୱେୟାର ଇଞ୍ଜିନିୟର ଜଣକ ହାତରେ ଲାପଟପ୍ ଧରିଛନ୍ତି ଆଉ ଗାଈ ଜଗୁଛନ୍ତି। ପାଠ ପଢ଼ାରେ ଜିଲ୍ଲାରେ ଗୋଟିଏ ସମୟରେ ଟପର ଥିଲେ। ଦିନ ଥିଲା ସେ ବାଙ୍ଗାଲୋରରେ ବଡ଼ କମ୍ପାନୀରେ ଚାକିରି କରୁଥିଲେ, ମାସକୁ 40,000 ଟଙ୍କାର ଦରମା ପାଉଥିଲେ। ହେଲେ ଏବେ ସେ ଦିନ ମଜୁରିଆ। ଶଶାଙ୍କ ଶେଖର ଦେହୁରୀ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ଅଛନ୍ତି। ବୟସ ପାଖାପାଖି 43 ବର୍ଷ। ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ମେଧାବୀ ଛାତ୍ର। ପିଲାଦିନୁ ଗାଁରୁ ଦୂରେ ରହି ପାଠ ପଢ଼ୁଥିଲେ। ନବୋଦୟ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଜିଲ୍ଲାର ଟପର ହୋଇଥିଲେ। ଅନୁଗୁଳ ଅଟୋନମସ୍ କଲେଜରୁ ସ୍ନାତକ ଡିଗ୍ରୀ ପାଇଛନ୍ତି। 2011ରୁ 2016 ଯାଏ 5 ବର୍ଷ ଧରି ବାଙ୍ଗାଲୋରରେ ଚାକିରି କରୁଥିଲେ ସଫ୍ଟୱେୟାର ଇଞ୍ଜିନିୟର ହିସାବରେ। ଆଇଗେଟ୍ କମ୍ପାନୀର ସଫ୍ଟୱେୟାର ଇଞ୍ଜିନିୟର ଥିଲେ। ମାସିକ ଦରମା ଥିଲା 40,000। ହେଲେ ବ୍ୟକ୍ତିଗତ କାରଣ ପାଇଁ ଚାକିରି ଛାଡ଼ି ଭୁବନେଶ୍ୱର ଆସିଥିଲେ। ଘରୋଇ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ଲକଡାଉନ ସବୁ ନଷ୍ଟ କରିଦେଲା। ଶଶାଙ୍କ ଏବେ ପଞ୍ଚାୟତର ବନ ସୁରକ୍ଷା ସମିତି ଘରେ ରହୁଛନ୍ତି। ଗାଁ ଲୋକଙ୍କର ଗାଈ ଚରାଉଛନ୍ତି ଆଉ ମନରେଗା କାମ କରୁଛନ୍ତି। ଏହାରି ଭିତରେ ଚାକିରି ପାଇଁ ଉଦ୍ୟମ ବି ଚଲାଇଛନ୍ତି। ଚାକିରି ମିଳିବା ଯାଏ ଘରେ ଖାଲିରେ ନ ବସି କାମ କରି ପେଟ ପୋଷୁଛନ୍ତି। ସେ ତ ଅନିଲ ପ୍ରଧାନ ଆମ ସହିତ ଯୋଗ ଦେଉଛନ୍ତି। ସେ ବି ଜଣେ ଇଞ୍ଜିନିୟର। ତାଙ୍କର ରୁରାଲ ଇନୋଭେସନ ସ୍କୁଲ ଅଛି। ଦର୍ଶକ ବନ୍ଧୁ, ଅନିଲ, ମୁଁ ଜାଣିବା ପାଇଁ ଚାହିଁବି, ଏ ଘଟଣାଟିକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ଆକ୍ଚୁଆଲି ଏଇଟା ଗୋଟେ ଏମ୍ପ୍ଲୟବିଲିଟିର ଗୋଟେ ବହୁତ ବଡ ପ୍ରୋବ୍ଲେମ ଆକୁ ମୁଁ ଦେଖୁଛି, ଯୋଉଟା ଲକଡାଉନ ସମୟରେ ଆମକୁ ଗୋଟେ ମ୍ୟାଗ୍ନିଫାଇ ହେଇକି ଦେଖାଯାଉଛି। ଏଇ ସେମ୍ ପ୍ରୋବ୍ଲେମଟା ଓଡିଶା ଆଉ ଇଣ୍ଡିଆରେ ଆଗରୁ ବି ଥିଲା, ବଟ୍ ସେଇଟା ଏତେ ମ୍ୟାଗ୍ନିଫାଇ ହେଇପାରିନଥିଲା। ଯେବେ ଇଏ ପ୍ରୋବ୍ଲେମ ଆମ ପାଖକୁ ଆସିଲା, ଏଇ ପ୍ରୋବ୍ଲେମଟା ବହୁତ ମ୍ୟାଗ୍ନିଫାଇ ହେଇକି ଆମକୁ ଦେଖା ପଡିଲା। ସୋ ଏମ୍ପ୍ଲୟବିଲିଟିଟା ଡାଇରେକ୍ଟଲି ଆଉ ଇନଡାଇରେକ୍ଟଲି ହଉ, ଏଜୁକେସନ ଟୁ ବହୁତ ଲାଗିଛି। ଯଦି ଏଜୁକେସନ
ତ ଅନିଲ, ମୁଁ ଜାଣିବା ପାଇଁ ଚାହିଁବି, ଜଣଙ୍କର ଚାକିରି ଯିବାଟା କିଛି ବଡ଼ କଥା ନୁହେଁ। ବର୍ତ୍ତମାନ ସମୟରେ କମ୍ପାନୀମାନେ ସଂକୁଚିତ ହେଉଛନ୍ତି, ତାଙ୍କର ଇନକମ୍ କମିଯାଇଛି। ଇନକମ୍ କମିଯିବାରୁ ଷ୍ଟାଫ୍ମାନଙ୍କୁ ଛଟେଇ କରାଯାଉଛି ଏବଂ ପରିସର ସଂକୁଚିତ ହେଉଛି। ଯଦି ଜଣଙ୍କର ଚାକିରି ଚାଲିଯାଏ ଅନିଲ, ତାହେଲେ ତାକୁ କେବଳ ଗାଈ ଚରାଇବା ପାଇଁ ପଡ଼ିବ, ଆଉ କିଛି କରିବା ପାଇଁ ତା ପାଖରେ ବାଟ ନଥିବ। ଏଭଳି ପରିସ୍ଥିତି କ'ଣ ଏ ଦେଶରେ ତିଆରି ହେଇଛି?
ପରିସ୍ଥିତି ଏଇ ଜିନିଷଟା ହେଇଛି କି ଆମେ ଆଗରୁ ଆପନା ନିଜର ଯୋଉ ସିଷ୍ଟମ ଥିଲା, ଏଜୁକେସନ ସିଷ୍ଟମ ଥିଲା, ତା ଦେହରୁ ଆମେ ଗୋଟେ ଜିନିଷ ଆମେ ଲୋକମାନଙ୍କୁ ଶିଖେଇଛେ କି କେମିତି ଗୋଟେ ଏମ୍ପ୍ଲୟି ହବା, କେମିତି ଗୋଟେ ଏମ୍ପ୍ଲୟର ହବା, ସେଇଟା ଆମେ ଶିଖେଇନୁ। ଆମେ ଯୋଉ ଆତ୍ମନିର୍ଭର ଭାରତ କଥା ଯୋଉ କଥା ହଉଛେ, ସେଇଟା ଆମେ ଏବେ କଥା ହଉଛେ। ଏଇ ଜିନିଷଟା ଆମେ କଥା ହେଲେନି ଯେତେବେଳେ ଆମେ ସ୍କୁଲରେ ଥିଲେ। ଯଦି ସେତେବେଳେ ଆତ୍ମନିର୍ଭର ଭାରତ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ କଥା ଯଦି ଆମେ ପିଲାମାନଙ୍କୁ ସ୍କୁଲ ଲେଭେଲରୁ ଯଦି ଶିଖେଇଥାନ୍ତେ, ତ ଇଏ ପ୍ରୋବ୍ଲେମ ଆଜି ଯାକେ ହେଇନଥାନ୍ତା। ବଡ ଟୁ ବଡ ଟୁ ବଡ ପିଲା ଆଜି ଟପର ହେଇଯାଉଛି, ମାର୍କସ ଭଲ ନାହିଁ ଆସୁଛି, but at the same time ସେ ଗୋଟେ ନିଜେ ଗୋଟେ ଜବ୍ ପାଇପାରୁନାହିଁ। ତ ଇଏ କୋଉଠି ନା କୋଉଠି ଆମର ସିଷ୍ଟମରେ ଏଇ ଜିନିଷଟା ପ୍ରୋବ୍ଲେମ ରହିଯାଇଛି।
ହଁ, ନିଶ୍ଚିତ ଭାବରେ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅନିଲ ଆପଣ କହୁଛନ୍ତି ଯେ ପିଲାଦିନୁ ସ୍କୁଲରେ ପଢ଼ିବା ଦିନୁ ଆମ ମୁଣ୍ଡରେ ପୁରାଇ ଦିଆହେଇଛି ଯେ ପାଠ ପଢ଼ିଲେ ଆମକୁ ଗୋଟିଏ ଚାକିରି ମିଳିବ। ଅର୍ଥାତ୍ ଆମର ଶିକ୍ଷା ବ୍ୟବସ୍ଥା କଟକ ଭୁବନେଶ୍ୱର ଠାରୁ ଆରମ୍ଭ କରି ଓଡ଼ିଶାର ଜିଲ୍ଲା ଠାରୁ ଆରମ୍ଭ କରି ସବୁ ସ୍ଥାନରେ ଆମ ପିଲାମାନଙ୍କୁ ଦିନ ରାତି ଆମେ କହୁଛୁ ଯେ ଚାକିରି କରିବା ନିହାତି ଜରୁରୀ। ଆପଣ ମୂଳରୁ ଯେଉଁ କଥା କହୁଥିଲେ ଯେ ଜଣେ କିଭଳି ମାଲିକ ବନିବ, ନିଜ ପାଖରେ ବହୁ ଲୋକଙ୍କୁ ଚାକିରି ଦେଇପାରିବ ଏବଂ ଏଇଭଳି ଏକ ମନୋଭାବ ତିଆରି କରିବା ପାଇଁ ଆମର ଶିକ୍ଷା ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କାମ କରିନାହିଁ। ଅର୍ଥାତ୍ ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲାଙ୍କୁ ସ୍କୁଲରେ ପାଠ ପଢ଼ା ହେଉଛି, ତାଙ୍କ ମୁଣ୍ଡ ଭିତରେ ଜୀବନ ଲକ୍ଷ୍ୟ କ'ଣ ପୂରେଇ ଦିଆଯାଉଛି ଯେ ତୁମମାନଙ୍କ ଜୀବନର ଲକ୍ଷ୍ୟ ହେଉଛି ଚାକିରି କରିବା, କୌଣସି କମ୍ପାନୀରେ ଚାକିରି କରିବା, କୌଣସି ଘରୋଇ ପ୍ରତିଷ୍ଠାନରେ ଚାକିରି କରିବା ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ଲକ୍ଷ୍ୟ। ଏହି ଲକ୍ଷ୍ୟ ନେଇ ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ପାଠ ପଢ଼ୁଛନ୍ତି। ମାଲିକ ବନିବାର ସ୍ୱପ୍ନ ଏଇ ପିଲାଙ୍କ ଭିତରେ ଆମେ ପୂରେଇ ଦେଉନୁ। ଯଦି ଏଇଭଳି କିଛି ଲକଡାଉନ ହେଉଛି, ସଟଡାଉନ ହେଉଛି, ଗୋଟିଏ ବଡ଼ ସଙ୍କଟ ଆସୁଛି, ସେତିକି ବେଳେ ଆମ ଶିକ୍ଷା ବ୍ୟବସ୍ଥାର ତ୍ରୁଟିପୂର୍ଣ୍ଣ ଦିଗଟି ପଦାକୁ ଆସୁଛି। ଅନିଲ, ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ମୁଁ ଏଇ ଜିନିଷଟା ହିଁ କହିବା ଚାହିଁବି କି ଇଏ ଜିନିଷଟା ମୁଁ ପଛ 5 ବର୍ଷ 10 ବର୍ଷ ଧରି କହି ଆସୁଛି କି ଆମେ ଏଇ ସିଷ୍ଟମଟାକୁ ଏବେ ଯାକେ କାହିଁକି ଚେଞ୍ଜ କରୁନୁ। ଆଉ ଇଣ୍ଡିଆକୁ ଛାଡିଦେଲେ ବହୁତ ସାରା କଣ୍ଟ୍ରି ଅଛନ୍ତି ଯେ ଏଇ ଯୋଉ ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂ ଉପରେ ଯୋଉଟା ମୁଁ କହୁଛି, ସେ ଜିନିଷ ଉପରେ ବହୁତ ରଖନ୍ତି, ଇମ୍ପୋର୍ଟାନ୍ସ ଦିଅନ୍ତି ଏଇ ଜିନିଷକୁ ନିଜର ଏଜୁକେସନ ସିଷ୍ଟମରେ। ସୋ।
ତ ଏଇ ଜିନିଷଟା ସବୁଠୁ ଫର୍ଷ୍ଟ ଜିନିଷ ହେଲା ଆମକୁ ଏଜୁକେସନ ସିଷ୍ଟମରେ ଆଣିବାକୁ ପଡିବ। ଆମେ ଏଠି ଇଣ୍ଡିଆରେ ଦେଖୁନୁ କି ପିଲାମାନେ ଷ୍ଟାର୍ଟଅପ୍ ଯୋଉ କଲଚରଟା ଦେଖୁଛନ୍ତି, ସେ କଲେଜରେ ଯାଇକି ଦେଖୁଛନ୍ତି, ନହେଲେ କଲେଜ ପରେ ଦେଖୁଛନ୍ତି। ଆଉ ସେଇ କଲଚରଟା ଆମେ ସ୍କୁଲ ଲେଭେଲରେ ଦେଖୁନୁ ପିଲାଙ୍କ ମଝିରେ। ଯଦି ବଚପନରୁ ଆମେ ପିଲାଙ୍କୁ ଗୋଟେ ଜିନିଷଟା ହିଁ ଶିଖେଇଲେ କି ପିଲେ, ତୁ ବଡ ହବୁ ଆଉ ଗୋଟେ ଭଲ କମ୍ପାନୀରେ ଚାକିରି କରିବୁ, ଯଦି ଏଇ ଜିନିଷଟା ଆମେ ତାଙ୍କୁ ଛୋଟ ବେଳୁ ଯଦି ଏଇ ଜିନିଷଟା ଶିଖେଇ ଆସିବୁ, ସେ ପିଲା ଗୁରା ବଡ ହେଲେ ବି ସେଇ ଜିନିଷ ହିଁ ଶିଖିବେ ଆଉ ସେ କେବେ ଗୋଟେ ତାଙ୍କର ମାଇଣ୍ଡ ସେଟରେ ଚେଞ୍ଜ ଆସିପାରିବ ନାହିଁ କି ଆମେ କିଛି ଗୋଟେ ନିଜ ଦେଶ ପାଇଁ କରିପାରିବା।
ଆଉ ସବୁଠାରୁ ବିଡ଼ମ୍ବନା ହେଉଛି ଯେ ଆମ ସ୍କୁଲ ଗୁଡ଼ିକ, ଇଂରାଜୀ ମିଡ଼ିୟମ ସ୍କୁଲ ହଉ ବା ଓଡ଼ିଆ ମିଡ଼ିୟମ ସ୍କୁଲ ହଉ, ସମସ୍ତ ପିଲାଙ୍କ ଭିତରେ ଗୋଟିଏ କଥା ମୁଣ୍ଡରେ ପୂରେଇ ଚାଲିଛନ୍ତି ଯେ କ'ଣ କଲେ ତମକୁ ଚାକିରି ମିଳିବ। କିନ୍ତୁ କ'ଣ କଲେ ବହୁ ଲୋକଙ୍କୁ ଚାକିରି ଦିଆଯାଇ ପାରିବ, ଜଣେ ମାଲିକ ହେଇପାରିବ, ଏ କଥା ଆମକୁ କେବେ ହେଲେ ଶିକ୍ଷା ଦିଆଯାଉ ନାହିଁ। ଆଜି ଯେଉଁ ସଫ୍ଟୱେୟାର ଇଞ୍ଜିନିୟରଙ୍କର ଚାକିରି ଚାଲିଯାଇଛି ଏବଂ ସେ ଗାଈ ଜଗୁଛନ୍ତି, ଲ୍ୟାପଟପ୍ ଧରିଛନ୍ତି, ସେ ଅନେକ କିଛି କରିପାରିବେ। ଅନିଲ, ସେ ଆଉ କ'ଣ କରିବାର ସୁଯୋଗ ରହିଛି ତାଙ୍କ ପାଖରେ?
ମୁଁ ସେମିତି ଆପଣଙ୍କୁ ବହୁତ ଭଲ ଭଲ ଏକ୍ସାମ୍ପଲ ଦେଇ ପାରିବି ଯୋଉଠି ଲୋକମାନେ ପର୍ପସଫୁଲି ସଫ୍ଟୱେର ଇଞ୍ଜିନିୟରିଂ ର ଜବ୍ କୁ ଛାଡିକି ଆସିଛନ୍ତି। ପିଲାମାନେ ଏମିତି ବି କେସେସ୍ ହେଇଛି ଯୋଉଠି ସେମାନେ ଗୁଗଲ ଭଳିକା ଜବ୍ ଛାଡିକି ଗାଁରେ ଆସିକି କାମ କରୁଛନ୍ତି। ଆଉ ସେଠି ଗାଁରେ ଆସିକି ଜଷ୍ଟ ଏଇଭଳିକା ଖଟି ନାହାନ୍ତି, ସେମାନେ ଲୋକଙ୍କୁ କାମ କରେଇଛନ୍ତି ଆଉ ନ୍ୟାସନାଲ ବିଲ୍ଡିଂ ରେ ହେଲ୍ପ କରୁଛନ୍ତି। ନିଜର ଗାଁରେ ସେମାନେ କୋଟିଏ କୋଟିଏ ଟଙ୍କାର ଇନଭେଷ୍ଟମେଣ୍ଟ କରେଇଛନ୍ତି ବାହାରୁ ଲୋକଙ୍କୁ ଆଣିକି। ନିଜେ ଗୁଗଲରୁ ଜବ୍ ଛାଡ଼ିଲେ, ନିଜ ଗାଁକୁ ଆସିଲେ, ଗଡ ମାନେ ଯୋଉ ୟୁଜିଂ ଟେକ୍ନୋଲୋଜି କେମିତି ଫାର୍ମିଂ କରାଯିବ, ଫାର୍ମିଂ ଟେକ୍ନୋଲୋଜିକୁ ଇମ୍ପ୍ରୁଭ କଲେ ଆଉ ନିଜର ଗାଁର ଇମ୍ପୋର୍ଟାନ୍ସ ଟାକୁ ବଢେଇଲେ। ଏଇ ଲକଡାଉନରେ ଆଉ ଗୋଟେ ବଡ ପ୍ରୋବ୍ଲେମ ଆସିଛି ମାଇଗ୍ରେସନ ର। ଆପଣ ଦେଖିପାରୁଥିବେ ଓଡିଶାରୁ କେତେ କେତେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଗୁରା ଯାଉଛନ୍ତି, ବାହାରକୁ ଯାଉଛନ୍ତି, ଅଲଗା ଅଲଗା ଷ୍ଟେଟ୍ସ କୁ ଯାଉଛନ୍ତି ଜବ୍ କରିବା ପାଇଁ, ନିଜର ଷ୍ଟେଟରେ ନ କରିକି। ଇଏ ଜିନିଷ ବି ସେବେ ସଲ୍ଭ ହେଇପାରିବ ଯେବେ ଆମ ନିଜର ଗାଁରେ ଆମେ ଏମ୍ପ୍ଲୟବିଲିଟିଟା ଆଣିପାରିବା। ତ ଏଇ ପ୍ରକାର ଗୋଟେ ଯଦି ଆପଣ ସଫ୍ଟୱେର ଇଞ୍ଜିନିୟର ଅଛନ୍ତି, ଆପଣଙ୍କର ବହୁତ ଭଲ ମାଇଣ୍ଡସେଟ୍ ଥିବ, ଆପଣ ବହୁତ ଭଲ କଣ୍ଟାକ୍ଟ ରଖିଥିବେ, ଆପଣ ବହୁତ ଭଲ ୱାଇଡ ସ୍କୋପ କୁ ଦେଖିଥିବେ। ଯଦି ନିଜ ଗାଁରେ ସେଇ ପ୍ରକାର ଟେକ୍ନୋଲୋଜିକୁ ଆଣିପାରିବେ, ଆପଣ ନିଜେ ହିଁ ବାସ୍ ଏମ୍ପ୍ଲୟେବଲ ହେଇପାରିବେନି, ଆପଣ ନିଜର ଗାଁରେ ଆଉ 10ଟି, ଆଉ 100ଟି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେ।
ଆଉ 10ଟି ଲୋକଙ୍କୁ ଆପଣ ଚାକିରି ଦେଇପାରିବେ। କିନ୍ତୁ ଏମିତି ଚାକିରି ଦେଇପାରୁଥିବା ଲୋକଙ୍କର ସମ୍ମାନ କେତେ ଆମ ସମାଜରେ? ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି ବା ନିଜେ ଚାକିରି ନ କରି ଅନ୍ୟମାନଙ୍କୁ ଚାକିରି ଦେବା ପାଇଁ ଚିନ୍ତା କରୁଛନ୍ତି, ରୋଜଗାର କରୁଛନ୍ତି, ଏମାନଙ୍କୁ ଆମେ ସମ୍ମାନ ଦେଉଛୁ କି?
ଇନିସିଆଲି ମେ ବି ଲୋକ ଦେଇପାରନ୍ତି ନାହିଁ, because ଆପଣଙ୍କର ବି ବଡ ଷ୍ଟ୍ରଗଲିଂ ଫେଜ୍ ଥିବ। ମୁଁ ଯେମିତି ନିଜେ ନିଜ କଥା କହିବି, ମୁଁ ତିନି ତିନିଟି ଜବ୍ ଛାଡିଥିଲି। 2017ରେ ମୁଁ ବୁର୍ଲାରୁ ପାସ୍ ଆଉଟ୍ ହେଇଥିଲି, ତିନିଟା ଜବ୍ ଛାଡିଥିଲି, ତାପରେ ନିଜର ଗାଁରେ ଆସି ଗୋଟେ ସ୍କୁଲ ଖୋଲିବା ପାଇଁ ମୁଁ ଚେଷ୍ଟା କରିଥିଲି। ସୋ ଇନିସିଆଲି ଲୋକ ଆପଣଙ୍କୁ କହିବେ କି ନାଇଁ, ଆପଣ ଫେଲ୍ ହେଇଯିବେ। ଇନିସିଆଲି ଗୋଟେ ବର୍ଷ ଅଛି, 2 ବର୍ଷ ଅଛି, 3 ବର୍ଷ ଅଛି, ଫେଲ୍ ହେବେ ଆପଣ, ସେଇଟା ଲେଖା ହେଇଛି। ୱିଦାଉଟ୍ ଫେଲିୟର ସକ୍ସେସ୍ ଆପଣଙ୍କୁ ମିଳିବ ନାହିଁ। ବଟ୍ ୟେସ୍, ଯଦି ଆପଣ ଯେତେବେଳେ ଲୋକ କହୁଥିବେ ସେତେବେଳେ ଆପଣ ଶୁଣି ଚାଲିବେ, ବଟ୍ ଗୋଟେ ଦିନ ଆସିବ ଯେତେବେଳେ ଲୋକମାନେ ଆପଣ ଆସିକି କହିବେ କି ନାଇଁ, ତୁ ବହୁତ ଭଲ କାମ କରୁଛୁ। ଆଉ
ନିଶ୍ଚିତ ଭାବରେ। ତେଣୁ ଆଜିର ଦିନରେ ଗାଈ ଜଗୁଥିବା ସଫ୍ଟୱେୟାର ଇଞ୍ଜିନିୟର, ଲାପଟପ୍ ଧରିଥିବା ସଫ୍ଟୱେୟାର ଇଞ୍ଜିନିୟର ଯେ ଗାଁକୁ ଫେରି ଆସିଛନ୍ତି ଲକଡାଉନ ସମୟରେ, ତାଙ୍କ ପାଇଁ ବହୁତ ଗୁଡ଼ିଏ ସୁଯୋଗ ଅପେକ୍ଷା କରିଛି। ଆମେ ଜାଣିନୁ ଏ ସୁଯୋଗକୁ ସେ କିଭଳି ପ୍ରୟୋଗ କରିବେ ଏବଂ ଏହାର ଫାଇଦା ଉଠାଇ ପାରିବେ। ବହୁତ ଧନ୍ୟବାଦ ଅନିଲ, ଆପଣଙ୍କର ମତାମତ ପାଇଁ।